କଟକରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଦୁଇଟି ଥାନା ଅଞ୍ଚଳରୁ ୭୧୧ କେଜି ଗଞ୍ଜେଇ ଜବତ କରାଯାଇଛି। ଜଗତପୁରରୁ ୩୬୦ କେଜି ଓ ଚୌଦ୍ୱାରରୁ ୩୫୧ କେଜି ଜବତ କରିଛି ପୋଲିସ। ଉଭୟ ମାମଲାରେ ପୋଲିସ ୪ ଜଣଙ୍କୁ ଗିରଫ କରିଛି।
ସେମାନେ ଯେଉଁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି ଜଗତପୁର ପାଖରେ, ବ୍ରିଜ୍ ପାଖରେ, ସେଠି ଗାଡ଼ିଟିକୁ ଇଣ୍ଟରସେପ୍ଟ କରିଥିଲେ ଏବଂ ଗାଡ଼ିଟିକୁ ଇଣ୍ଟରସେପ୍ଟ କରି ଯେତେବେଳେ ତାକୁ ଚେକ୍ କରିଥିଲେ, ସେ ଗାଡ଼ିରୁ ୩୬୦ କେଜି ଗଞ୍ଜା ଜବତ ହେଇଥିଲା ଏବଂ ଭେଟରାନ୍ ବୋଲି ଆମେ ପରେ ଜାଣିଲୁ, ଭେଟରାନ୍ ଆମର ଗଞ୍ଜା ଡିଲର ପଞ୍ଚାନନ ବିଷୋଇ ଆଉ ଅମିତ କୁମାର ମହାପାତ୍ରଙ୍କୁ ଆମେ ଅମିତ କୁମାର ମହାକୁଡ଼କୁ ଆମେ ଇଣ୍ଟରସେପ୍ଟ କରିଥିଲୁ। ଏଗେନ୍ ଆମର ପୋଲିସ ଟିମ୍ ଯେଉଁ ଢେଙ୍କାନାଳ ପଟକୁ ଯେଉଁ ରାସ୍ତା ଯାଇଛି, କଜଳକଣା ଛକରେ ଆଉ ଗୋଟେ ଧଳା ଇନୋଭା ଗାଡ଼ିକି ଇଣ୍ଟରସେପ୍ଟ କରିଥିଲେ ଏବଂ ସେ ଗାଡ଼ିଟାକୁ ଇଣ୍ଟରସେପ୍ଟ କଲା ପରେ ସେ ଗାଡ଼ିରୁ ପୁଣି ବହୁ ପରିମାଣରେ ଗଞ୍ଜେଇ ଜବତ ହେଇଥିଲା। ସେଇଟା ଗୋଟେ ଇନୋଭା ଗାଡ଼ି ଥିଲା। ଆଉ ସେଇ ଗାଡ଼ିରୁ କିଏ ଗିରଫ କରାଯାଇଥିଲେ? ସେ ଗଣେଶ୍ୱର ଦାସ ଏବଂ ଦାମ କହଁର।
ଗିରଫ ଅଭିଯୁକ୍ତଙ୍କଠାରୁ ୧,୫୦,୦୦୦ ଟଙ୍କା, ଦୁଇଟି ଗାଡ଼ି ଜବତ ହୋଇଛି। ଜଗତପୁର ଓ ଚୌଦ୍ୱାର ଥାନା ଅଞ୍ଚଳରୁ ବହୁ ଗଞ୍ଜେଇ ଜବତ ହୋଇଥିବା ସାମ୍ନାକୁ ଆସିଛି। ତେବେ ଗଞ୍ଜେଇ ଢେଙ୍କାନାଳରୁ କଟକ ଆସୁଥିଲା। ଚଳିତ ବର୍ଷ ଟ୍ୱିନ୍ ସିଟିରେ ୩୫ କ୍ୱିଣ୍ଟାଲ ଗଞ୍ଜେଇ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି ବୋଲି ପୋଲିସ କମିଶନର ପ୍ରତିକ୍ରିୟା ରଖିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।